ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ସାହିତ୍ୟ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ପରୀକ୍ଷା ଉପଯୋଗୀ କିଛି ବ୍ୟାକରଣ ବିଭାଗର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର କ, ବାକ୍ୟ ଗଠନ କର। ଗନ୍ତାଘର। ପୁରୀର ବେଳାଭୂମି ସୌନ୍ଦର୍ଯ୍ୟର ଗନ୍ତାଘର ଅଟେ। ସୁବିଶାଳ। ସୁବିଶାଳ ଧରଣୀ କୋଳରେ ସବୁଜ ଗଛପତ୍ର ଭରି ରହିଛି। ଅବସ୍ଥିତ। କଟକରେ ଉଚ୍ଚ ନ୍ୟାୟାଳୟ ଅବସ୍ଥିତ। ଖ ନମ୍ବର ପ୍ରଶ୍ନ, ଯେପରି ଜାତରୁ ଜାତୀୟ ସେହିପରି ଦଳର କ'ଣ ହେବ, ବାଷ୍ପର କ'ଣ ହେବ, ଦେଶର କ'ଣ ହେବ? ଉତ୍ତର ହେଉଛି ଦଳର ଦଳୀୟ, ବାଷ୍ପର ବାଷ୍ପୀୟ, ଦେଶର ଦେଶୀୟ। ଗ ନମ୍ବର ପ୍ରଶ୍ନ ତିଆରି କର। ଜୁଆର ସମୟରେ ନଦୀ ନାଳ ଭୟଙ୍କର ଭାବରେ ଫୁଲି ଉଠନ୍ତି। ପ୍ରଶ୍ନ ତିଆରି କଲେ, କେଉଁ ସମୟରେ ନଦୀ ନାଳ ଭୟଙ୍କର ଭାବରେ ଫୁଲି ଉଠନ୍ତି? ଘ ନମ୍ବର, ଗୋଟିଏ ଶବ୍ଦରେ ଲେଖ। ଯେଉଁମାନେ ଜଳରେ ବିଚରଣ କରନ୍ତି ତାହାକୁ କ'ଣ କୁହାଯାଏ? ଜଳଚର। ଯେ ପାଦରେ ଚାଲେ ପଦଚାରୀ। ଯେ ଛାତିରେ ଭରା ଦେଇ ଚାଲେ, ଉତ୍ତର ହେଉଛି ସରୀସୃପ। ଓ ନମ୍ବର ପ୍ରଶ୍ନ, ବିପରୀତ ଅର୍ଥ ଥିବା ଶବ୍ଦ ଲେଖ। ଅନୁକୂଳ, ରୋଗୀ, ପ୍ରଶ୍ନ। ଅନୁକୂଳର ବିପରୀତ ପ୍ରତିକୂଳ, ରୋଗୀର ହେଉଛି ନିରୋଗ, ପ୍ରଶ୍ନର ବିପରୀତ ଉତ୍ତର। ଚ ନମ୍ବର, ଠିକ୍ କରି ଲେଖ। ବନାନ ଭୁଲ କରି ଲେଖା ହେଇଛି, ତାକୁ ଠିକ୍ କରିକି ଲେଖିବା। ରଜନୀ, ବେଳାଭୂମି, ପରିଷ୍କାର। ରଜନୀ, ବେଳାଭୂମି, ପରିଷ୍କାର। ପଦ୍ୟ ରୂପ ଲେଖ। ନୁହେଁ ପୂର୍ବ ସ୍ପର୍ଶ, ତାର ପଦ୍ୟ ରୂପରେ ଲେଖିଲେ ନୁହଇ ପୂରୁବ ପରଶ। ଜ ନମ୍ବର ପ୍ରଶ୍ନ, ଲିଙ୍ଗ ପରିବର୍ତ୍ତନ କର। ନର, ନିପୁଣ, ଦାଦା। ଲିଙ୍ଗ ପରିବର୍ତ୍ତନ କଲେ ନର, ନାରୀ, ନିପୁଣ, ନିପୁଣା, ଦାଦା, ଖୁଡ଼ୀ। ଝ ନମ୍ବର ପ୍ରଶ୍ନ, ଅର୍ଥ ଲେଖ। କୃତ୍ରିମ, କାଲୁଆ, ଶାଲ। କୃତ୍ରିମ ମଣିଷ ଦ୍ୱାରା ତିଆରି, କାଲୁଆ ଥଣ୍ଡା, ଶାଲ ବର୍ଷ। ଯେପରି ଚମ ଧୁଡ଼ୁ ଧୁଡ଼ୁ ସେହିପରି ଦିଅ କ'ଣ ହେବ, ବାଳ କ'ଣ ହେବ? ଦିଅ ହେବ ଥୁରୁ ଥୁରୁ, ବାଳ ଫୁରୁ ଫୁରୁ। ପରବର୍ତ୍ତୀ ପ୍ରଶ୍ନ, ପାଦ ପୂରଣ କର। ଖଣି ଡ୍ୟାସ୍ କେତେ ଯେ କେଜାଣି ଡ୍ୟାସ୍ ତାଡ଼ି ଦେଲେ ମିଳେ ଲୁହା ଡ୍ୟାସ୍ ଡ୍ୟାସ୍ ସବୁ ଏଇ ଡ୍ୟାସ୍। ଉତ୍ତର ହେଉଛି ଖଣି ଓ ଖାଦାନ କେତେ ଯେ କେଜାଣି ମାଟି ତାଡ଼ି ଦେଲେ ମିଳେ ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ସବୁ ଏଇ ମାଟି ତଳେ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଗତ ପାର୍ଥକ୍ୟ ଲେଖ। ବିଷ ଓ ବିଷ। ପ୍ରଥମ ବିଷ ଗରଳ ବା ଜହର, ଦ୍ୱିତୀୟ ବିଷ ଦନ୍ତେଶ ପଦ୍ମନାଡ଼। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।